ଆଉ ଖୁବ୍ ଭଲ ଭାବରେ ଆମେ ସେବା ପାଇଲୁ ଏବଂ ଆଖିକି ଆମେ କ'ଣ କଲୁ, ଟେଷ୍ଟ କଲୁ। ଆଉ ଏସ୍ପେସିଆଲି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମ ତାଙ୍କୁ ବିଶେଷ ଭାବରେ ସେବା ଯାହାକୁ ବର୍ଣ୍ଣନା କରିହେବନି, ବହୁତ ଖୁବ୍ ସୁନ୍ଦର ସେବା। ଆଉ ଏସ୍ପେସିଆଲି ଏଇଟା ଏମିତି କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ସାଧାରଣ ଲୋକ ଏଠି ସବୁ ପ୍ରକାର ବରିଷ୍ଠ ନାଗରିକମାନେ ଏଇସବୁ ବେନିଫିଟ୍ ପାଇପାରିଥାନ୍ତୁ, ଏଇଟା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କ'ଣ ହେଇଥିଲା ସାର୍, କ'ଣ ଦେଖେଇଲେ?
ଆଖିରେ ମୋର କାଟରାକ୍ଟ ଥିଲା। କାଟରାକ୍ଟ ଦେଖିକି ଦେଖେଇଲି। ମୁଁ ଗୋଟେ ଆଖି ଆଗରୁ ଅପରେସନ କରିଥିଲି, ଏବେ ଗୋଟେ ପୁଣି ତାକୁ ଔଷଧ ଲେଖିକି ଦେଲେ, ସେ ଔଷଧଟା କିଣିବାକୁ ନେଇକି ଆଉ।
CR Das. ଆଜି ଯୋଉ I କ୍ୟାମ୍ପଟି ହେଇଥିଲା ଆମର ଟ୍ରଷ୍ଟ ତରଫରୁ, ବହୁତ ସୁନ୍ଦର ଭାବରେ ଥିଲା। ଆଗକୁ ଆଗକୁ ଏଇଭଳି ଚାଲୁ। ଲୋକଙ୍କୁ ସେବା କରିବା ହେଉଛି ପ୍ରକୃତରେ ପରମ ଧର୍ମ, ଆଉ ସେଥିରେ ଆନନ୍ଦ ମିଳିଥାଏ। ଆଉ ଏଥିରେ ନାରାୟଣ ମହାପାତ୍ରଙ୍କର ଯୋଉ ଅବଦାନ ଏବଂ ଯାହା ହେଉ, ସେ ପ୍ରାୟ ଏଇସବୁ କାମ କରିଚାଲିଛନ୍ତି, ଆଗକୁ କରୁଥାନ୍ତୁ। ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ।
ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆମର କାର୍ଯ୍ୟକ୍ରମ 2017 ମସିହାରୁ ଆରମ୍ଭ ହେଲାଣି। ଆମେ ସବୁବେଳେ ଅବହେଳିତ ସିନିୟର ସିଟିଜେନ୍, ମାନେ ବରିଷ୍ଠ ନାଗରିକଙ୍କର ମାଗଣା ହେଲ୍ଥ କ୍ୟାମ୍ପ, ମାଗଣା I camp, ସବୁ ପ୍ରକାର ଇଏ ଜିନିଷ କରୁ। ସେମାନେ କେମିତି ବି ଓଲ୍ଡ ଏଜ୍ ଆଶ୍ରମରେ ସଫା ରହିବେ, ରାତିରେ କେମିତି ତାଙ୍କର ଆକ୍ସିଡେଣ୍ଟ ହେବନି, ତା ପାଇଁ ବି ବହୁତ କିଟ୍ କରିଛୁ। ସେଗୁଡ଼ାକ ବି ରାତିରେ ଦଉଛୁ। କାହିଁକି ଆମେ ତାଙ୍କୁ କହୁଛୁ ଯେ ଆପଣମାନେ ରାତିରେ ଉଠିକି ଗାଧୁଆ ଘରକୁ ଯାଆନ୍ତୁନି, ଆକ୍ସିଡେଣ୍ଟ ହେବାର ପସିବିଲିଟିଜ୍ ବହୁତ ଅଛି। ତାର ଗୋଟେ ସେଟ୍ ବି ଆମେ କରିକି ଦଉଛୁ, ଯୋଉଟାକି ପ୍ୟାନ୍ ତା ଦେହରେ ରହୁଛି, ୟୁରିନାଲ ତା ଦେହରେ ରହୁଛି, ଗୋଟେ ଅଏଲ୍ କ୍ଲଥ୍ ରହୁଛି, ବାଡ଼ିଟେ ରହୁଛି। ତେଣୁ ସେଇ ଜିନିଷ ଆମେ ରେଗୁଲାରଲି କରି ଆସୁଛୁ। ଆଜି ସେଇ ଗୁରୁଜନମାନଙ୍କୁ, ଯେଉଁମାନେ ଆମର କିଛି ମୁହୂର୍ତ୍ତ ଗୁରୁଜନମାନଙ୍କ ସହିତ ପ୍ରୋଗ୍ରାମ ସବୁବେଳେ ହୁଏ, ଆଜି ଥିଲା ଆମେ ସୁସ୍ଥ ରହିବା ଭଲ ଦେଖିବା। ସେଇ ପ୍ରୋଗ୍ରାମରେ ଆଜି ସବୁମାନେ ଆସିଥିଲେ, ସମସ୍ତେ ଦେଖେଇକି ଗଲେ।